ପ୍ଲିଜ୍ ଆକାଶ, ରାଜି ହେଇଯାଅ। ଆଉ ମୋ ଡିସିସନରେ ଯଦି ତମ ଘରକୁ ବଡ଼ବୋହୂ ମିଳିଯିବ, ସମସ୍ତଙ୍କ ଜୀବନ ସଜାଡ଼ି ହେଇଯିବ, ତାହେଲେ ମୁଁ ମୋ ଡିସିସନରେ ବହୁତ ଖୁସି ହେବି। ତମେ ରାଜି ଅଛ ନା ଆକାଶ?
ଆକାଶ ଭାଇ 100% ରାଜି।
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଆରେ ତୁ କ'ଣ ପାଇଁ ସେଠିକି ଯାଉଛୁ? ହେଁ, ଭୂମିକି ଯଦି ସେ ଭିକାରୀ ଘରକୁ ବୋହୂ ହେଇକି ଯିବାର ଅଛି, ସେ ଯାଉ। ଆରେ ଆମ ଘରୁ ଗୋଟେ ଗ୍ରହ ଗଲା, ଯିବାକୁ ଦେ, ଯାଉ ଯାଉ।
ମୁଁ ଜାଣିଥିଲି ଆକାଶ ଆଉ ଭୂମିଙ୍କ ଯୋଡ଼ି ସ୍ୱୟଂ ଭୋଳାଶଙ୍କର ଲେଖିଛନ୍ତି। ଆଉ ଯେତେବେଳେ ସ୍ୱୟଂ ଭଗବାନ କାହାର କାହାଣୀ ଲେଖନ୍ତି ନା, ତାକୁ କେହି ବି ବଦଳାଇ ପାରନ୍ତିନି। ଆଉ ତମ ଦୁଇ ଜଣଙ୍କ ଯୋଡ଼ି ତ ପୁରା ସୁପରହିଟ୍ ହବ। ଭୂମି, ମୁଁ ଜାଣିଥିଲି ଆକାଶଙ୍କ ଜୀବନସାଥୀ ଯଦି କିଏ ହେଇପାରିବ ନା, ସିଏ ହେଉଛ ତମେ, କେବଳ ତମେ। ଆଉ ତମ ଦୁଇ ଜଣଙ୍କୁ ତମ ନୂଆ ଲାଇଫ୍ ପାଇଁ ମେନି ମେନି କଂଗ୍ରାଚୁଲେସନ୍ସ। ତମେ ଦୁଇ ଜଣ ଖୁସିରେ ରୁହ, ଭଲରେ ରୁହ। ଏବେ ଯାଅ, ଯାଇକି ବେଦୀରେ ବସ, ନହେଲେ ଶୁଭ ବେଳା ଗଡ଼ିଯିବ। ଯାଅ। ଭୂମି, ଆଜିଠାରୁ ତମର ଗୋଟେ ନୂଆ ଜୀବନ ଆରମ୍ଭ ହେବାକୁ ଯାଉଛି। ଭଉଣୀ ଆଉ ସାଙ୍ଗ ହିସାବରେ ତୁମେ ତମର ଦାୟିତ୍ୱ ତୁଲେଇଛ, କିନ୍ତୁ ଏଇ ଦାୟିତ୍ୱ କିଛି ଅଲଗା। ଆଜିଠାରୁ ତମ ଜୀବନର ପ୍ରତିଟି ମୁହୂର୍ତ୍ତରେ ସଂଘର୍ଷ ଆସିବ, ପରୀକ୍ଷା ଆସିବ, ଆଉ ତମକୁ ସେସବୁକୁ ପାର କରିବାକୁ ପଡ଼ିବ। କାହିଁକିନା ଏବେଠାରୁ ତମେ କେବଳ ଭୂମି ନୁହଁ, ବରଂ ରାଉତରାୟ ପରିବାରର ବଡ଼ ବୋହୂର ପରିଚୟ ନେଇ ବଞ୍ଚିବ। ଆଉ ମୋର ପୁରା ବିଶ୍ୱାସ ଅଛି ତମେ ତମ ପରିଚୟର ମର୍ଯ୍ୟାଦା ରଖିବ, ତମ ପରିବାରର ସମ୍ମାନରେ କେବେ ବି ଦାଗ ଲାଗିବାକୁ ଦବନି।
ବର୍ତ୍ତମାନ ହସ୍ତଗଣ୍ଠି ପାଇଁ ବରକନ୍ୟା ହାତ ଆଗକୁ ଦିଅନ୍ତୁ। ହସ୍ତଗଣ୍ଠି ଖୋଲିବାକୁ ଜଣେ ଆସନ୍ତୁ। ଓମ ଗଙ୍ଗା ଗମତି ଗୋପତି ଗଣପତି ଗୋବିନ୍ଦ ଗୋବର୍ଦ୍ଧନ ଗୀତାଗମୟ ଗଜ ଗୁଣନିଧି ଦାମୋଦର ମାଧବ।
मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलाय तनोहरि। मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलाय तनोहरि। सर्वबाधा विनिर्मुक्तो धनधान्य सुतान्वित, मनुष्यो मत्प्रसादेन भविष्यति न संशय। सर्वबाधा विनिर्मुक्तो धनधान्य सुतान्वित।
ବର୍ତ୍ତମାନ ବର ବଧୂଙ୍କ ମଥାରେ ସିନ୍ଦୁର ଦିଅ। ବର୍ତ୍ତମାନ ମଙ୍ଗଳସୂତ୍ର ପିନ୍ଧାନ୍ତୁ। ଓଁ ସାବିତ୍ରୀ ସତ୍ୟଭାମା ହିମଗିରିତନୟା। ଆୟୁଷ୍ମାନ ଭବ, ଐଶ୍ୱଲକ୍ଷଣୀ ଭବ। ବର୍ତ୍ତମାନ ବିବାହ ସମ୍ପନ୍ନ ହେଲା। ଆଜିଠାରୁ ତମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ। ଏ ସମ୍ପର୍କ 7 ଜନ୍ମ ଯାଏଁ ଅତୁଟ ହୋଇ ରହିବ। ଏବେ ତମ ସୁଖ ଦୁଃଖ ଆଉ ଭଲ ମନ୍ଦ ପରସ୍ପର ସାରା ଜୀବନ ଯାକ ବାଣ୍ଟିକି ଚଳିବ।
ଏ ନନା, ଦୁଃଖ ଦୁଃଖ ଦୁଃଖ, ହଁ, କେବଳ ଦୁଃଖ। ଏମାନଙ୍କ ଭାଗ୍ୟରେ କେବଳ ଦୁଃଖ ହିଁ ଲେଖା ହେଇଛି। କି ଯୋଡ଼ି ମ, ବାह, ହାତକୁ ହାତ ଠିକ ଯୋଡ଼ା ହେଇଛି। ଆଉ ଜଣେ ଅମଙ୍ଗୁଳିକି ଆଉ ଜଣେ ପୁରା କାଙ୍ଗାଳ। ଏମାନଙ୍କ ଜୀବନ କେବେ ବି ଭଲରେ କଟିବନି, କାହିଁକି ନା ଆକାଶ ଘରକୁ ଯାଉ ଯାଉ ସେଠି ଗୋଟେ ଅମଙ୍ଗଳ ଘଟିବ। ସେଟା କଣ? ଆକାଶଙ୍କ ମା ଭୂମିକୁ ଦେଖିବେ ଆଉ ତାପରେ ଆରମ୍ଭ ହବ ପାଲା। ହଉ, ଦେଖିବା କଣ ହଉଛି। ଶାନ୍ତି ଦେବୀ ଏମିତି ଗୋଟେ ଝିଅକୁ ନିଜ ଘରର ବଡ଼ ବୋହୂ କରିବେ। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଯିଏ ନିଜ ମାର କଳଙ୍କ ମୁଣ୍ଡେଇ ବୁଲୁଛି। କେବେ ନୁହେଁ, କେବେ ନୁହେଁ, ଏଇଟା ଅସମ୍ଭବ।
ତମେମାନେ ଦେଖୁଛ ତ, ଭାଇ ଭାଉଜଙ୍କ ଯୋଡ଼ି ମହାଦେବ ଆଉ ମାତା ପାର୍ବତୀଙ୍କ ଯୋଡ଼ି ଭଳିଆ ଲାଗୁଛି।
ହଁ ଭାଇ, ୟାକୁ ହିଁ କହନ୍ତି ପରଫେକ୍ଟ ମ୍ୟାଚ୍।
ପୁରା ଯୋଡ଼ି ନମ୍ବର 1।
ଇଏ ରଶ୍ମି, ଆଲୋ ମୋ କଥା ଟିକେ ଶୁଣୁ। ହେଇ ରଶ୍ମି, ଶୁଣ କହୁଛି ପା।
ଆଜିଠୁ ଆମେ ତୁମକୁ ଭାଉଜ ଡାକିବୁ, ଆମ ବଡ଼ ଭାଉଜ ଆଉ ନୂଆ ଭାଉଜ। Welcome ଭାଉଜ।
ଏଠି କ'ଣ welcome କରୁଛୁ ଯେ? ଆମକୁ ଘରକୁ ଯାଇକି ବଡ଼ ଭାଉଜଙ୍କୁ welcome କରିବାର ବ୍ୟବସ୍ଥା କରିବାକୁ ପଡ଼ିବ।
ହଁ, ଏକଦମ ଠିକ କଥା। ଭାଉଜଙ୍କ ପାଇଁ ଆମେ ଗୋଟେ ଗ୍ରାଣ୍ଡ welcome ରଖିବା।
ହଁ, ତୁ ଠିକ କଥା କହିଛୁ, ଭାଉଜଙ୍କ ପାଇଁ ଗୋଟେ ଗ୍ରାଣ୍ଡ welcome ଅଛି।
ଆଉ ମା ଏବେ କେମିତି ଅଛନ୍ତି ସେଟା ବି ତ ଆମକୁ ଦେଖିବାକୁ ହବ ନା।
ହଁ ଠିକ ଅଛି, ଚାଲ ଚାଲ।
ମତେ ଲାଗୁଛି ଏ ନ୍ୟୁଜ୍ ଶୁଣିଲା ପରେ ମାଙ୍କ ଦେହ ଆପେ ଆପେ ଠିକ ହେଇଯିବ।
ଆଲୋ, ଇଏ କଣ ହେଲା? ରଶ୍ମି ଜାଗାରେ ଭୂମିକୁ ଆକାଶ ବାହା ହେଇଗଲା।
ଇଲୋ ରଶ୍ମି, ତୁ କୁଆଡ଼େ ଯାଉଛୁ? ହାଁ, ଚାଲ ଚାଲ ଏଠୁ। ଆରେ ତ ବେଳା ଭଲ କହ, ଏ ଭିକାରୀ ପରିବାର ତ ବାହାଘର ହେଇନି, ନହେଲେ ସାରା ଜୀବନ ଖାଲି କାନ୍ଦିଥାନ୍ତୁ। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ଚାଲ ଚାଲ ଏଠୁ, ଚାଲ ବା କହୁଛି।
ମା।
ଆଲୋ, ମୁଁ ଶୁଣିଲି ଶାନ୍ତି ଅପାର ଦେହ ଖରାପ ହେଇଯାଇଛି।
ଆଲୋ, ସେ କଥା ଛାଡ଼େ, ସବୁଠୁ ବଡ଼ କଥା ହେଲା ତାଙ୍କ ଦୋକାନ ବ୍ୟାଙ୍କ ନେଇଯାଇଛି।
ଆଲୋ ମାଉସୀ, ଇଏ ତ ଖାଲି ଆରମ୍ଭ ହେଲା, ଆଗକୁ ଦେଖେ। ଦୋକାନ ଖାଲି କଣ ଯାଇଛି, ଆହୁରି ପରିସ୍ଥିତି କଣ ହଉଛି ଦେଖେ। ଭୂମି ଭଳିଆ ଗୋଟେ ଅଲକ୍ଷଣୀକୁ ବାହା ହେଇ ଆକାଶ ସବୁ ଅଶୁଭକୁ ଘରକୁ ଡାକି ଆଣିଛି, ନାକେରେ କାନ୍ଦିବ ସିଏ।
ଆଲୋ, ସେ ଘରେ ପାଦ ନ ଦଉଣୁ ଏତେ ବଡ଼ ଅନର୍ଥ ହେଇଗଲାଣି। ମତେ ଲାଗୁଛି ଆଗକୁ ବୋଧେ ରାଉତରାୟ ବଂଶ ନିପାତ ହେଇଯିବ।
ମତେ ତ ଆକାଶ କଥା ଭାବିକି ଆଶ୍ଚର୍ଯ୍ୟ ଲାଗୁଛି। ଏ ଏମିତି ଗୋଟେ ଝିଅକୁ କେମିତି ବାହା ହେଇ ପାଇଲା? ତା ଘରର ବଡ଼ବୋହୂ କରିବା ପାଇଁ କେମିତି ଭାବି ପାଇଲା?
ଆଲୋ, ଭୂମି ଭଳିଆ ଝିଅ ମୁଣ୍ଡରେ ସିନ୍ଦୁର ନୁହଁ ବରଂ କାଳି ବୋଳିବା ଦରକାର।
ଆଉ ତା ଉପରକୁ ପଥର ମାରିବା ଦରକାର।
ଆକାଶ, ଆକାଶ, କଣ ହେଲା ତମର? ଯୋଉମାନଙ୍କ ଘର କାଚରେ ତିଆରି ସେମାନେ
ଏବେ ନୁହେଁ ଭୂମି, ଏବେ ମାନୁ କିଛି ବି କୁହନି। ଏଠି ବହୁତ ସମୟ ରହିବାଟା ଠିକ୍ ହେବନି ଭୂମି, ଚାଲ ଘରକୁ ଯିବା।
ଏଇ ଗୃହ ପ୍ରବେଶ ବେଳେ ଆଉ କ'ଣ କ'ଣ ହୁଏ?
ମନେ ପଡ଼ିଲା, ମୁଁ ଟିଭିରେ ଦେଖିଛି।
କ'ଣଟା ଦେଖିଛୁ?
ନୂଆ ବୋହୂ ଘରକୁ ଆସିବା ବେଳେ ଦୁଆର ମୁହଁରେ ଗୋଟେ ଲୋଟାରେ ଚାଉଳ ଥାଏ, ଆଉ ବୋହୂ ତାକୁ ଫୁଟବଲ ଭଳିଆ କିକ୍।
ଏ ର ର ର,
ଆରେ ପାଗଳ, ଠିକ ସେ ଛିଡ଼ା। ଆରେ ତାକୁ ଲୋଟା କହନ୍ତିନି, ତାକୁ କଳସ କହନ୍ତି, କଳସ।
ତୁ ଏତେ କଥା ଜାଣିଛୁ? ହାଁ, ତାହେଲେ ଖାଲି ହାତରେ କାହିଁ ଠିଆ ହେଇଛୁ? ଯାଉନୁ କଳସଟା ନେଇକି ଆସିବୁ।
ହଁ ହଁ, ଠିକ ଅଛି, ମୁଁ ଯାଇ ନେଇ ଆସୁଛି।
ଆଟି ଛୋଟକୁ ନଙ୍ଗଳ ଦୌଡ଼ି ପାଉନି।
ଏଇ ଦେଖ, ଆକୁ କହନ୍ତି କଳସ, କଳସ, ବୁଝିଲ?
ଭାଇ, ମତେ ଲାଗୁଛି ଏଥିରେ ଏବେ ବି କିଛି ଗୋଟେ କମ୍ ଅଛି।
ହଁ, ମୁଁ ଜାଣିଛି।
କ'ଣ?
ଦିଆସିଲି ଦୀପ କେମିତି ଲାଗିବ ଦିଆସିଲି ବିନା?
ଓହୋ ଭାଇ, ତୁ କ'ଣ ବୁଝୁଛୁ କହିଲୁ? ଆରେ ମୁଁ ଗୋଟେ ରିଚୁଆଲ କଥା କହୁଛି, ଆଉ ତୁ ସେ ଦିଆସିଲରେ ଅଟକିକି ଅଛୁ।
ଦିଆସିଲିଟା ବି ଇମ୍ପୋର୍ଟାଣ୍ଟ, ତୁ ବୁଝୁନୁ।
ମୁଁ ବି ବୁଝିବା ପାଇଁ ଚାହୁଁନି ତ ଦିଆସିଲକୁ।
ଆରେ ତମେ ଦି ଜଣ ଟିକେ ଚୁପ୍ ରୁହ।
ବାह, କି ଚମତ୍କାର ଅଭିନୟ! ହେ ଅଭି ଭାଇ, ଦେଖୁନୁ, ଝଗଡ଼ା କରିବାକୁ କିଏ ମନା କରୁଛି? ଯେ କଥା କଥାରେ ମାରିଦେବି, ହାଣିଦେବି, କାଟିଦେବି କୁହେ, ସିଏ ଆମକୁ ଜ୍ଞାନ ଦଉଛି।
ଏଇ ତୁ ଚୁପ୍ କର, ତୁ ବେଶୀ କଥାବାର୍ତ୍ତା କରୁଛୁ।
ଯେତେ ହେଲେ ବି ତୋଠୁ ତ କମ୍ କଥା କହୁଛି।
ଚୁପ୍, ଏକଦମ ଚୁପ୍।
ଭାଇ ଭାଇ, ସେ କ'ଣଟା ଭୁଲ କହିଲା କି? ତୁ ସେମିତି କରୁନା କି?
ଏ ଅଭି ଦେଖ, ତୁ ଆଶିଷ ପୁରା ଜମା ବି କଥାବାର୍ତ୍ତା କରନା, ଏକଦମ ଚୁପ୍ ରହ।
ମୁଁ କହିବି, ମୁଁ କହିବି, ତୁ କହୁନୁ, ତୁ
ତ କହିଲି ଚୁପ୍ ରହି ବୋଲି।
ମୁଁ ବି କହିବି।
କହିବି।
ଚୁପ୍। ତତେ ମନା କରିଥିଲି କେହି କିଛି କହିବନି ବୋଲି।
ଆମେ ଦି ଜଣ ମିଶିକି କହିବୁ, ତୁ ଶୁଣିବା ବାଧ୍ୟ।
ତାହେଲେ ମୁଁ ବି କହିବି।
ଅଳ୍ପ
ତୁ କହୁନୁ।
ଦେଖିବୁ, ଦେଖିବୁ, ଦେଖ ଦେଖ ଦେଖ।
ମାର ତାକୁ, ମାର। ତୁ ଆଜି ବହୁତ ହଉଛୁ, କିଛି ନ କହିଲା ବେଳକୁ।
ବାସ୍, ବହୁତ ହେଇଗଲା। ମା ସେପଟେ ଶୋଇଛନ୍ତି ଆଉ ଭାଇ ଭାଉଜ ବି ଆସୁଛନ୍ତି। ତମେ ଯାଅ, ସବୁ ଜିନିଷ ରେଡ଼ି କର, ମୁଁ ଯାଇକି ମାଙ୍କୁ ଦେଖି ଆସୁଛି।
ଠିକ ଅଛି।
ଆକାଶ ମତେ କେତେ ବୁଝେଇଲେ, ହେଲେ ମା ପାଇଁ ସବୁ କିଛି ବେକାର ହେଇଗଲା। ଥରେ ଖାଲି ଆକାଶଙ୍କ ସହିତ କଥା ହେଇଯାଇଥିଲେ ଆଟଲିଷ୍ଟ କିଛି କଥାର ସଲ୍ୟୁସନ ତ ବାହାରି ପାରିଥାନ୍ତା ନା। ହେଲେ ନା, ମା ତ ତା ଜିଦି ଛାଡୁନି। କ'ଣ କରିବ କିଛି ବୁଝିପାରୁନି। ମା ପାଇଁ ମୋର ସବୁ କିଛି ଲସ୍ ହେଇଗଲା। ଏବେ ସେ ଅମଙ୍ଗୁଳି ଭୂମି ମୋ ଜାଗାରେ ଆକାଶକୁ ବାହା ହେଇଗଲା କେବଳ ମୋ ମା ପାଇଁ। ନା ନା, ଆକାଶ ଆଉ ଭୂମିକୁ ମୁଁ ଜମା ବି ଏକାଠି ହେବାକୁ ଦେବିନି। ନା, ମୋତେ ଆକାଶକୁ ବୁଝେଇକି କହିବାକୁ ପଡ଼ିବ ଯେ ଆକାଶକୁ ବାହା ହେବା ପାଇଁ ଭୂମିର ଜମା ବି ଷ୍ଟାଣ୍ଡାର୍ଡ ନାହିଁ, ଆଉ ଭୂମିର ପାଦ ଆକାଶଙ୍କ ଘର ପାଇଁ ଅଶୁଭ। ହଁ, ଏଇଟା ଯଦି ମୁଁ ବୁଝେଇକି କହିବି ତାହେଲେ ଆକାଶ ଭୂମିକୁ ନିଶ୍ଚୟ ଛାଡ଼ିଦେବେ। ହଁ, ଏଇଟା ଠିକ୍ ହବ, ଏଇଟା ଠିକ୍ ପ୍ଲାନ୍, ଏଇଆ କରିବି ମୁଁ ଏବେ। ମତେ ଶୋଇପଡ଼ିଛି।
ଆକାଶ, ଆରେ ତୁ ଆୟୁଷ, ଆୟୁଷ ଭାଇ, ଭାଇ।
ମା, ତମେ ଜମା ବି ଟେନସନ୍ ନିଅନି, ଭାଇ ଏକଦମ ଠିକ୍ ଅଛି। ଭୋଳା ବାବାଙ୍କ ଦୟାରୁ ଆକାଶ ଭାଇର ବାହାଘର ବହୁତ ଭଲରେ ଭଲରେ ହେଇଯାଇଛି। ତମ ସ୍ୱପ୍ନ ସତ ହେଇଛି ମା, କିଛି ବି ଅସୁବିଧା ହେଇନି, ସବୁ ଭଲରେ ଭଲରେ ହେଇଯାଇଛି। ତମେ କାନ୍ଦନି ମା, ତମେ ଯାହା ଚାହୁଁଥିଲ ସେୟା ତ ହେଲା ନା। ଏ ଘରକୁ ବଡ଼ ବୋଉ ଆସିଲା, ଦେଖିବ ଏଥର ସବୁ ଠିକ୍ ହେଇଯିବ।
ମୁଁ ଜାଣିଥିଲି ଭୋଳାନାଥ ମୋ କଥା ନିଶ୍ଚୟ ଶୁଣିବେ, ଏଥର ମୋ ଦାୟିତ୍ୱ ତୁଟିଲା, ଏବେ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବି।
ମା, ତମେ ଏବେ ଶୋଇପଡ଼, ସେପଟେ ଭାଉଜଙ୍କ ଗୃହ ପ୍ରବେଶ କରାଇବାର ଅଛି। ମୁଁ ଆସୁଛି।
ଯା।
ମା, ଭୋଳାନାଥ ତୁମର ଡାକ ଶୁଣିଛନ୍ତି ସତ, ହେଲେ ଆକାଶ ଭାଇର ବାହାଘର ରଶ୍ମି ଦିଦିଙ୍କ ସହିତ ନୁହଁ, ଭୂମି ଦିଦିଙ୍କର ହେଇଛି। ଏ ଘରର ବଡ଼ ବୋହୂ ଭୂମି ଦିଦି। ମା ବହୁତ ପାୱାରଫୁଲ୍ ମେଡ଼ିସିନ ଖାଇଛନ୍ତି, ତାଙ୍କୁ ଏବେ ରେଷ୍ଟ କରିବା ଦରକାର। ହଁ।
ଆକାଶ, ମୋ ପାଇଁ ଲୋକମାନେ ତମକୁ କେତେ କଥା କହିଗଲେ, ଗାଳି ଗୁଲଜ ବି ଶୁଣିଲ, ତାପରେ ବି ତମେ ସବୁ କିଛି ଇଗ୍ନୋର କରି ମୋତେ support call. Thank you Akash, thank you so much.
ଆଚ୍ଛା, ଆଉ ତମେ ଯେଉଁ ମୋ ପାଇଁ ଏତେ ବଡ଼ ଡିସିସନ୍ ନେଇଛ ସେଟା ଭୁଲି ଯାଇଛ ବୋଧେ। ଭୂମି, ମୁଁ ତମକୁ ନୁହେଁ ବରଂ ତମେ ମୋତେ ସପୋର୍ଟ କରିଛ। ମୁଁ ଯେଉଁ ପରିସ୍ଥିତିରେ ପଡ଼ିଥିଲି ମୋତେ କିଛି ବି ରାସ୍ତା ଦେଖାଯାଉନଥିଲା, ବରଂ ତମେ ମୋତେ ସେ ପରିସ୍ଥିତିରୁ ମୁକୁଳେଇଛ ଭୂମି। ତା ଛଡ଼ା ଯଦି ମୁଁ ହିସାବ କରେ ତମ ପାଇଁ ମୋ ପାଖରେ thank your ବହୁତ ବଡ଼ ଲିଷ୍ଟ ଅଛି, ଆଉ ସେ ଲିଷ୍ଟ ସରିବା ପାଇଁ 7 ଜନ୍ମ ବି କମ୍ ପଡ଼ିଯିବ ଭୂମି।